ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନ୍ତର୍ଗତ ବୁଢୀ ମାଆ ମନ୍ଦିର କାନ୍ଥରେ ଧମକପୂର୍ଣ୍ଣ ବାର୍ତ୍ତା ଘଟଣାରେ ଜଣକୁ ଅଟକ ରଖିଛି ପୋଲିସ। ସିସିଟିଭି ଓ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଆଧାରରେ ତାକୁ ଚିହ୍ନଟ କରାଯାଇଛି। ସିଂହଦ୍ୱାର ଥାନାରେ ଆଣି ତାକୁ ଜେରା କରାଯାଉଛି। ବ୍ୟକ୍ତି ଜଣକ ପ୍ରାୟ 55 ବର୍ଷ ବୟସ୍କ, ପୁରୀ ଜିଲ୍ଲା ଗଡ଼ିଶାଗଦା ଅଞ୍ଚଳର ରଘୁନାଥ ସାହୁ। ଥାନାରେ ସେ ଡେମୋ ଦେଖାଇଛନ୍ତି। ସିଂହଦ୍ୱାର ଥାନା କାନ୍ଥରେ ଚକ୍ ଖଡ଼ିରେ ଅଭିଯୁକ୍ତ ଜଣକ କିଭଳି ଲେଖିଥିଲା ଡେମୋ ଦେଖାଇଥିଲା। ପରିକ୍ରମା ମାର୍ଗର କାନ୍ଥରେ ଧମକପୂର୍ଣ୍ଣ କଥା ଲେଖାଯାଇଥିଲା। ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ ବୋଲି ଲେଖାଯାଇଥିଲା।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସଜାଗ ବି ହେଇସାରିବେଣି, ନିଶ୍ଚିତ ଆମର ଅବଗତ ହେଉଛୁ ଆମେ ଯାହା। ତେଣୁ ତାର ପଦକ୍ଷେପ ନିଅନ୍ତୁ। ଆଉ ବାସ୍ତବ ଇଏ କଥାଟି କେତେ ମିଥ୍ୟା କେତେ ସତ୍ୟ ତାକୁ ମଧ୍ୟ ଲୋକମୁଖକୁ ଆଣି ଲୋକଙ୍କ ପାଖରୁ ସନ୍ଦେହଟି ଦୂର କରନ୍ତୁ। ଆଗାମୀ ଦିନରେ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବୁ, ଶ୍ରୀମନ୍ଦିରର ସୁରକ୍ଷା ସର୍ବାଦୌ ଗୁରୁତ୍ୱପୂର୍ଣ୍ଣ ଯେଭଳି ଭାବରେ ସରକାର ଦେଇଥାନ୍ତି, ତାକୁ ମଧ୍ୟ ସେଇ ହେଉଛନ୍ତି ଆହୁରି ଗୁରୁତ୍ୱପୂର୍ଣ୍ଣ ଭାବରେ ଦେବା ଆବଶ୍ୟକତା ମଧ୍ୟ ଅଛି।
କିନ୍ତୁ ଦୁର୍ଭାଗ୍ୟର ବିଷୟ, ରାତି ଅଧରେ କିଏ ଆସିକି ଲେଖିକି ପଳେଇଲା ଆତଙ୍କବାଦୀ ଟାର୍ଗେଟରେ ଶ୍ରୀମନ୍ଦିର ଅଛି କିମ୍ବା ଆମେ ଭାଙ୍ଗିଦେବୁ। ସେ ପୁଣି ଓଡ଼ିଆରେ ଲେଖା ହେଇଛି, ଗୋଟେ ଫୋନ୍ ନମ୍ବର ବି ତା ଦେହରେ ଅଛି। ଆମେ ତାକୁ ହାଲକା ଭାବେ ନେଇପାରିବା ନାହିଁ, କାହିଁକି ନା ସେଠି ଆତଙ୍କବାଦୀ ୱାର୍ଡ଼ ୟୁଜ୍ କରାହେଇଛି। କିନ୍ତୁ ଏଠି ପୋଲିସର କର୍ତ୍ତବ୍ୟ ତାଙ୍କ ସିସିଟିଭି ତୁରନ୍ତ ଯାଞ୍ଚ କରିକି ପବ୍ଲିକରେ ଜଣାଇଦେବା ଉଚିତ, ଏଠି କିଏ ଲେଖିଥିଲା, କ'ଣ ଲେଖିଥିଲା, କାହିଁକି ଲେଖିଥିଲା, ତାର ଉଦ୍ଦେଶ୍ୟ କ'ଣ।
ବଡ଼ କଥା ହେଉଛି ଆମର ଏଆଇ ଟେକ୍ନୋଲୋଜିରେ ଏତେ କ୍ୟାମେରା ଲାଗିଛି, ସିସିଟିଭି ଲାଗିଛି, ଏସି 24 ଘଣ୍ଟା ପୋଲିସର ପହରା ମଧ୍ୟ ଏଇ ଛକରେ, କିନ୍ତୁ କେହି ଜାଣିପାରିଲେନି କିଏ କେଉଁ ସମୟରେ ଲେଖିଲା କିଏ ନେଲା। ଏଇଟା ଗୋଟେ ଭୟର ବାତାବରଣ। ଆମେ ସାହି ବାସିନ୍ଦା ହୁଅନ୍ତୁ, ଶ୍ରୀକ୍ଷେତ୍ର ପୁରୀ ବାସିନ୍ଦା ଗୋଟେ ବର୍ତ୍ତମାନ ଭୟର ବାସିନ୍ଦା ହୁଅନ୍ତୁ, ଶ୍ରୀମନ୍ଦିର ସାମ୍ନାରେ ଥାଇ ଯଦି ଶ୍ରୀମନ୍ଦିରରେ ପୋଲିସକୁ ସୁରକ୍ଷା ଦେଇପାରୁନି, ଏଇଟା ଗୋଟେ ଜିନିଷ ହେଇପାରୁଛି, ତାହେଲେ ୟା ପୂର୍ବରୁ ଆଉ ଦୁଃଖର ବିଷୟ ଆଉ ପରିତାପର ବିଷୟ କିଛି ନାହିଁ ଆଜ୍ଞା।
ସକାଳେ ଯେଉଁ ଆମର ବୁଢ଼ୀମା ଠାକୁରାଣୀ କାନ୍ଥରେ ଗୋଟେ ଆପତ୍ତିଜନକ ଜିନିଷ ଲେଖା ହେଇଥିଲା, ତାପରେ ଆମର ଅଫିସର ସ୍ପେଶାଲ ଟିମ୍ ତାକୁ ଖୋଲତାଡ଼ କରିଥିଲେ ଏବଂ ଆମେ ଜାଣିବାକୁ ପାଇଥିଲୁ ଯେ ଜଣକ ବ୍ୟକ୍ତି ଯାହା ନାଁ ହେଉଛି ରଘୁନାଥ ସାହୁ, ତା 55 ବର୍ଷ, ପୁରୀ ଗଡ଼ିଶାଗଦା ପୁରୀ ବାସିନ୍ଦା, ସେ ଏଇଠି କିଛି ଦିନ ହେଲା ରହୁଛନ୍ତି ଏବଂ ଯେତେବେଳେ ପ୍ରାଥମିକତ ଯାହା ଏନକ୍ୱାରୀରୁ ଆମେ ଯାହା ଜାଣିପାରୁଛୁ ଯେ ଟିକେ ସେ ମାନସିକ ବିକାରଗ୍ରସ୍ତ ଅଛନ୍ତି, କିନ୍ତୁ ତାର ଭେରିଫାଏ କରିବା ପାଇଁ ଆମେ ମେଡ଼ିକାଲ ଏକ୍ଜାମିନେସନ୍ ତାଙ୍କର କରିବୁ। ତାଙ୍କର ଟିକେ ମାନସିକ ଦୁଶ୍ଚିନ୍ତାରେ ପ୍ରଭାବିତ ଭଳିଆ ଯାହା ମନେ ହେଉଛନ୍ତି, ନିଜେ କହିଛନ୍ତି ଯେ ସେ।